ଚଗଲା ଚନ୍ଦୁ, ଚଗଲା ଚନ୍ଦୁ, ଏ ଚଗଲା।
ଏଇଠି ଅପା, ଏତେ ଲେଟ୍ ଉଠି କ'ଣ ଦାଣ୍ଡ ଖରୁଛ ମ? କ'ଣ ରାତିରେ ପରିଶ୍ରମ ହେଇଥିଲା କି?
କ'ଣ କରିବି ଲୋ, ରାତି ସାରା ମେଚେ ଲୁଗାପଟା ପଡ଼ିଥିଲା ଯେ ତାକୁ ପୁରା ସଫାସଫି କଲି। ଆଉ କ'ଣ କରିମି? ଏ ତ ସେ ପୋଡ଼ା ମୁହାଁ ଘଇତାକୁ କହୁଛି, କେତେ ଥର ମୁଁ କହୁଛି ଯେ ଖାଲି ତ ଯୁଆଡ଼େ କାମ ଧନ୍ଦାକୁ ଯାଉଛି, ଖାଲି ଲୁଗାପଟା ଗୁଡ଼ାକ ଆଣିକି ଘରେ ଗୁଡ଼ା କାଣ୍ଡି କରୁଛି। ଆଉ ସିଏ କାମ କ'ଣ କରୁଛି? ମୁଁ ବା ଏକୁଟିଆ ଲୋ ମା ସବୁ କରୁଛି। କହନା କହନା କହନା, ସେ ପୋଡ଼ା ମୁହାଁ ବାଡ଼ି ପୋଛା ଗୁଡ଼ିକା ସେ କ'ଣ ହେଲା ଭୂତ ହେଉଛି। ମୁଁ ତାକୁ କେତେ ଥର ମନା କରୁଛି। ଅନାନି, ସେ ଗୋଟେ ଫୁଟା ଚଡ଼ିକି ପିନ୍ଧୁଛି, ବର୍ତ୍ତମାନ 6 ମାସ ହେଲାଣି, ସେ ତାକୁ ଚଡ଼ିକି ବି ଚେଞ୍ଜ କରୁନି। କ'ଣ କରିବି, ଏକୁଟିଆ ମଣିଷ କେତେ କାମ କରୁଛି। ଆଉ ସେଇନାଗି ରାତିରେ ଟିକେ ଲେଟ୍ ହେଇଗଲା, ଆଉ ସକାଳୁ ଉଠିକି ଦାଣ୍ଡ ଖରୁଛି।
ଲୋ ଅପା, ତୋ କପାଳରେ ସିନା ଭାରି ଦୁଃଖ, ହେଲେ ମୋ କପାଳରେ ରାଣୀ ସୁଖ। ଜାଣିଛୁ ନା ଲୋ, ମୋ ସ୍ୱାମୀକି ମୁଁ କାନିରେ ଗଣ୍ଠି ପକେଇକି ରଖେ।
ଛାଡ଼ ଛାଡ଼ ଛାଡ଼, ଏତେ ଲିଷ୍ଟ ଗୁଡ଼ାକ ଲଗେଇକି ସକାଳୁ ସଜବାଜ ହେଇକି କୁଆଡ଼େ ବାହାରୁଛୁ କହିଲୁ?
ଆଲୋ ଜାଣିଛୁ ନା ଅପା, ଏଇ ଅଣ୍ଡା ଦିଆ ଦିଦି, ମାନେ ଆମ ଯୋଉ ଅଙ୍ଗନବାଡ଼ି ଦିଦି, ସେଇ ଲେଖା ଗୋଟେ ଫେରମ ନା ଫରମ ଦେଇଛନ୍ତି, ସେ ନେଇକି ଜନସେବା କେନ୍ଦ୍ର ଯାଉଛି। ଏ ଯୋଉ ଜାଣିଛୁ ନା, ଯୋଉ ସୁଭଦ୍ରା ଫରମ, ସେଇଆକୁ।
କ'ଣ କହିଲୁ? ଏଟା ଫେରମ? ଆଲୋ ଫେରମ ନୁହେଁ ଲୋ, ସେଟା ଫରମ, ଫରମ।
ହଁ ଲୋ ଅପା, ସେଇ ଫରମ, ସେଇ ଫରମ ନେଇକି ପା ମୁଁ ଜନସେବା କେନ୍ଦ୍ର ଯାଉଛି। କି ଲୋ ଅପା, ତୁ କ'ଣ ସେ ଫରମ ପାଇନୁ କି?
ହଁ ଲୋ, ସେଇ ଫରମ, ସେଇ କମଳା କଲର ଫରମ, ସେଇ ଫରମକୁ 8 ଦିନ ହେଲାଣି ଟକିଆ ତଳେ ପୂରେଇକି ରଖିଛି।
ହଁ ଲୋ, ହଁ ସେଇଟା। ଆଉ ତୁ ଯିବୁନୁ କି?
ଆଲୋ ଆଲୋ, କୋଉଠି କିଲୋ?
ଜାଣିନୁ କିଲୋ, ଜନସେବା କେନ୍ଦ୍ର ପା।
ହଁ ଲୋ, ଏବେ ଯୋଉ ନୂଆ ସରକାର ଆଇଛନ୍ତି ଅନାନି, କୁଆଡ଼େ କ'ଣ ସୁଭଦ୍ରା ଯୋଜନା ବାହାର କରିଛନ୍ତି। କେତେ କ'ଣ ଯୋଜନା ବାହାର କରିବେ ଅନାନି, ଆଗକୁ ଦେଖେ, ନାରାୟଣ ଯୋଜନା, ଗଜଲକ୍ଷ୍ମୀ ଯୋଜନା, ଅନାନି ଭାଲୁକୁଣି ଯୋଜନା, ଆହୁରି ବିଭିନ୍ନ ପ୍ରକାର ଯୋଜନା ବାହାର କରିବ। ଅନାନି, ତୁ ଗୋଟେ ଟ୍ରଙ୍କ କିଣିକି ରଖିଲାରୁ ସବୁ ଯୋଜନା ଗୁଡ଼ାକ ବାକ୍ସରେ ପୂରେଇକି ରଖିଥିବୁ, କିନ୍ତୁ ପଇସା ନ ପାଇଲେ ଗଲା।
ହଉ ଛାଡ଼ ଛାଡ଼େ ଅପା, ହେଇପା ତମ ଗେରସ୍ତ ଆସିଲେଣି, ମୁଁ ଯାଉଛି।
No, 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 no.
ତମକୁ ଟିକେ ବୁଲେଇବି କି? ଖୁଣ୍ଟୁଟା ଆଜ୍ଞା କାହିଁ ଠିଆ? ଟିକେ ସାଇଡ୍ ଦେଲେ ଯା। ବୁଢ଼ା। ମା ଲକ୍ଷ୍ମୀ, क्या बोलती हो, बोलो।
ଆଇଲେ ମୋର ଜଟା ଧରି ବାପା। ଅନାନି, ପଚାରୁଛନ୍ତି କ'ଣ ହେଇଛି କ'ଣ ନ ହେଇଛି କହୁନା। ଅନାନି, କାମ କରି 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 ମୋ ପାଣି ମରିଗଲାଣି।
ମଗେ ପାଣି ଛାଡ଼ି ଦଉନା, ପୁଣି ଫୁଲ ହେଇଯିବ। ତମର ଖାଲି ପାଣି ମରିଯାଉଛି। କଣ ହେଇଛି କୁହ, ଝଟି କୁହ, କଣ ହେଇଛି କୁହନି। ଗୋଟେ ନାଟ ନେଇଛନ୍ତି ସକାଳୁ ପରୁ। ଏଟା କଣ ଚିକେନ ଜଳ? ତମର ଖାଲି ପାଣି ମରିଯାଉଛି। କଣ ହେଇଛି କୁହ। ତା ଗୋଟେ ଶୋଇ ବସାଇ ଦଉନାହାନ୍ତି କି ଠାକୁରକୁ ଶାନ୍ତିରେ ପୂଜା କରିଦଉନାହାନ୍ତି। କୁହ କଣ ହେଇଛି?
କ'ଣ ହେଇଛି? ନା ନାଇଁ, କ'ଣ ହେଇଛି? ହଁ, କ'ଣ ଏତେ ଗରମ ହଉଛ? ମୁଁ ଜାଣିପାରୁନା କ'ଣ ହେଇଛି। କ'ଣ ନ ହେଇଛି କହୁନା। ଆରେ ଜନସେବା କେନ୍ଦ୍ରରେ ମାଇପେ ମାନେ ପକେଇକି ସୁଭଦ୍ରା ଯୋଜନା ଖାଲି ପଇସା ଗୁଡ଼ାକ ନେଇଯାଉଛନ୍ତି। ତମେ ଖାଲି କୁମ୍ଭକର୍ଣ୍ଣ ରକମ ଖାଇବ, ଶୋଇବ, ଆଉ ମତେ ପଚାରିବ କ'ଣ ହେଇଛି। ତମେ ଜାଣିନା କ'ଣ ହେଇଛି? ଆଁ ଆହେଲେ ମୋର ଘଇତା, ତମେ କୁମ୍ଭକର୍ଣ୍ଣ ରକମ ମାଣ୍ଡିଆ ଖାଇବ। ଅନାନି, ଏ ଯୋଉ ତମେ ଯୋଉ ଠାକୁର ପୂଜା 11ଟା ରଖିବ, ଠାକୁର ପୂଜା କରିବ। ତମେ କ'ଣ ଆଉ କରୁଛନ୍ତି? ପିଲା ଛୁଆ ସଂସାର ଏ କଥା କେବଳ ଭାବିଲାନି। ମୁଁ ଏକଲା ଲୋକ, କେତେ ଖଟି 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 ମୋ ହାଡ଼ ଗୋଡ଼ ପୁରା ଦିଖଣ୍ଡ। ମୁଁ କ'ଣ କରିବି ମୁଁ ଭାବିପାରୁନି। ସେଥିରେ ଘଇତା ଆସି ମୋରି ପୁରା ଚଢ଼ି ଯାଉଛି।
ପଇସା। ଓହୋ ମୋର ନବରତନ ମାଇକିନା, ଟିକେ ଥଣ୍ଡା ହୁଅ। ପଇସା ତା ବାଟରେ ଯାଉଥିବ, ଆମେ ତାକୁ ଟାଣି ଆଣିବା। ହଁ, ବ୍ୟସ୍ତ କାହିଁ ହଉଛ? ଅଙ୍ଗନବାଡ଼ି ଦିଦି ଯୋଉ ସୁଭଦ୍ରା କାର୍ଡ ଆଉ ଆଧାର କାର୍ଡ ଧରିକି ଆସ, ଆମେ ଆମ ବାଟରେ ଯିବା। କିଏ ମାଧବ ଭାଇ କତିକି ଯିବା। ଚାଲ ଚାଲ।
ଝଟ ଚାଲ, ଏଠି ଠିଆ ହେଇକି ଖୁଣ୍ଟୁରା ଆଜ୍ଞା କଥା କଣ ଶୁଣୁଛ? ଚାଲ ଚାଲ, ଝଟି ସୁଭଦ୍ରା କାର୍ଡ ଆଉ ଆଧାର କାର୍ଡ ବ୍ୟାଗ ଝଟି ଧରିକି ଆସ, ଯାଇକି ଆମ ପଇସାଟା ଆଣିବ। ଚାଲ ଚାଲ। ପଇସା ପଇସା।
ଆଚ୍ଛା ମିଛୁଆ ଅଜା, ମୁଁ ଯାଇଥିଲି ସେ ଜନସେବା କେନ୍ଦ୍ରକୁ, ସେଠି ଯେତିକି ଭିଡ଼ ନ ହେଉଛି, ସେ ମୋ ସେବା କେନ୍ଦ୍ରରେ କାହିଁକି ଭିଡ଼ ହେଉଛି? ଏ ସୁଭଦ୍ରା ଯୋଜନା କ'ଣ ବର୍ତ୍ତମାନ ଚାଲିଛି? ଏ ମଦ ଦୋକାନରେ ଯେତିକି ନ ଭିଡ଼ ହେଉଛି, ସୁଭଦ୍ରା ଯୋଜନା କାହିଁକି ଏତେ ଭିଡ଼ ହେଉଛି?
ମୋ ମାଇକିନା ଯାଇଥିଲା ବାପ, 4 ଦିନ ହେଲା ଯାଉଛି।
ଠିକ୍ ଅଛି।
ଘରେ ରୋଷେଇ କରୁନାହିଁ ବାପ। ମୁଁ ଆଜି ପଖାଳ, 4 ଦିନର ବାସି ପଖାଳ ପିଆଜ ନଗେଇକିରି ଖାଇକି ଆଇଛି। ଶଳା କି ପଇସା ମିଳିବ ଯେ?
ଖାଲି କ'ଣ ସେତିକି, ଏ ଜୋତା ପା ଲାଇନ ଲାଇନ କରି ନାଗିଛି, ତାପରେ ଛତା।
ବାପ, ମୋ ମାଇକିନାର ପଟେ ଜୋତା କିଏ ନେଇଯାଇଛି।
ହଁ। କଥା ବା ମୁଁ କହୁଛନ୍ତି।
ଦଦେଇ। ଦଦେଇ, ଏଇ ସୁବି ଯୋଜନାଟା କୋଉଠି ପଡିଛି ଟିକେ କହିଲ? ଏ ମାଧବ ପାଖରେ ଭଲ ନା ଗୋବିନ୍ଦ ପାଖରେ ଭଲ? କାହା କତିରେ ସାଙ୍ଗେ ସାଙ୍ଗେ ଫର୍ମଟା ପଡ଼ି ରାତାରାତି ପଇସାଟା ପଳେଇ ଆସିବ କହିଲ? ମୁଁ ସାଙ୍ଗେ ସାଙ୍ଗେ ଯାଇ ଫର୍ମଟା ବାଡେଇ ଦେଇ ଆସେ।
ବାପ, ସେଇ ଆଗକୁ ଚାଲିଯିବୁ, ଗଲା ବେଳକୁ ଗୋଟେ ପୋଖରୀ ପଡ଼ିବ, ତା ପାଖକୁ ଗୋଟେ ଟ୍ୟୁବୱେଲ ପଡ଼ିବ। ଟ୍ୟୁବୱେଲ ପଡ଼ିକିରି ତା ବାଁ ହାତି ମନ୍ଦିର ଦେଖିବୁ, ହନୁମାନ ମନ୍ଦିର। ସେଇ ମନ୍ଦିର ସାମୁନାରେ।
ହଉ।
ସେଇଠି ପକେଇବୁ।
ହଁ।
ହଉ ହଉ, ଯା।
ଏ ବାବା ଲୋ, ବାବାରେ, ଏ ବାବା, ଏ ବାବା।
ଏଇ କିଏ ଭାଇ? କଣ ହେଲା?
ଏମିତି ଚମଉଛ କାହିଁକି?
କଣ ହେଲା?
ଏ ଝଡ଼ ଯାଇ ବାବାଙ୍କୁ ଟିକେ ଡାକିଦେଲ, ସୁଭଦ୍ରା ଯୋଜନା ଗୋଟେ ପକା।
ବାପା?
ହଁ।
ବାବା କାହିଁ ଡାକିବି?
ଆଉ ଆଁ?
କି? କଣ ହେଇଛି?
ଆଉ ସୁଭଦ୍ରା ଯୋଜନା ପକେଇ ପା।
ମୁଁ ପକେଇବିନି।
ଓହୋ।
ବାପାକୁ ଡାକିବି।
ଆମ ଜଲ୍ଦି ଜଲ୍ଦି ଟିକେ ପକେଇଦେଲ।
ଓ, ଟିକେ ଜଲ୍ଦି, ହାଣ୍ଡିଅ ହାଣ୍ଡିଅ।
ଜଲ୍ଦି ଜଲ୍ଦି କଣ ପକେଇବି କଣ?
ସୁଭଦ୍ରା ଯୋଜନା।
କଣ ଶୋଇଥିଲ?
ତାକୁ ଶୁଭୁ ନାହିଁ ମ, ତମ କେତେ ଥର କହୁଛି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା।
କାନରେ ଟିକେ ବେଙ୍ଗ ମୁତା ପକଉନା, ଜଲ୍ଦି ଶୁଭିବ।
ତମେ କଣ ଶୋଇଥିଲ ଆଗରୁ? କୋଉଠି ଶୋଇଥିଲ?
ଶୋଉଠୁ।
ସୁଭଦ୍ରା ଯୋଜନା ହବନି? ସୁଭଦ୍ରା କଣ ପଳେଇଲା? ସୁଭଦ୍ରା ହବନି?
ଏ ଲୋକ 17 ତାରିଖ ପଇସା ପାଇ ମଟନ ଚିକେନ କରିକି ଖାଇବେ, ତମେ ଏଠି ଆଇଛ ସୁଭଦ୍ରା କରିବାକୁ। ଯା ଏଠୁ।
ଯେ ବୁଢା ମା ଘଇ ତମ ଆସବ କେତେ ଥର ମନା କରିଛ?
ଚାଲି ସୁଭଦ୍ରା
ସଦାବେଳେ ଖାଲି ମୁଁ।
ଆରେ ବୁଢା, ଟିକେ ରାଗନା, ଗୋଟେ ପକେଇଦେବେ, ପକେଇଦେବେ।
କଣ ତମ ପକେଇଦେବି? ଏଇଟା କଣ କଳ ଧାନ କଳ? ପକେଇଦେବି, କୁଟିଏ ଦେବି, ପଳେଇବ।
ଓହୋ, ସେ ପୁରା ରାଗି ଦଉଛନ୍ତି। ମୋ ଧନ, ମୋ ସୁନା, ମୋ ଗେଲୁ, ଗୋଟେ କାମ କର, ଆମ ଯୋଉ ସୁଭଦ୍ରା ଯୋଜନାଟା ଟିକେ ପକେଇଦେଲେ ଆମକୁ ଜଲ୍ଦି ପଇସା ଆସିବ। ଏ ବୁଢା ମା ଏଇଟା କରୁଛି।
ଥରେ ମନା କରିନା। ନା ନା, ମୁଁ ମନା କରିନା, ହବନି। ଯା ଯା।
କେତେ ଗରିବ ଲୋକଟା ଆଇଛି ଗୋଟେ।
ତୁ ବ ନା, ତୁ ବ ବ। ସୁଭଦ୍ରା ଯୋଜନା ବାଡ଼େଇକି ତୁ ଯିବୁ, ତୁ ଆଜି ଟଙ୍କା ପାଇବୁ।
ଆରେ ଗରିବ ବୁଢା ଲୋକଟା ଏତେ ବାଟରୁ ଚାଲି ଚାଲି ଦେଖୁଛୁ।
ନା, ତୁ ହେଇପାରିବନି।
ହଁ।
ମୋର ଅନଲାଇନ ନେଟ୍ ସରିଯାଇଛି, ଆଜି ହଉନାହିଁ, ତୁ ଯାନି ଭାଇ।
ରୁଆ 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 ରୁଆ। ତମର ଅନଲାଇନ ନେଟ୍ ସରିଯାଇଛି, ତମେ କଣ ଆମକୁ ଖବର ଦେଇଥିଲ?
କି ତମେ କୋଉଠି ଆଗରୁ ଗଡ଼ାପଡ଼ା ହଉଥିଲ, ଏଇଖିଣା ଚାଲି ଯାଉଛ ଏଇଠି ସୁଭଦ୍ରା ଯୋଜନା କରିବା ପାଇଁ? ତମେ ଯାନି ଭାଇ।
ମୋ ଧନ, ମୋ ସୁନା, ମୋ ସୁନା, ମୋ ଧନର ଅନ୍ତନ, ବୁଢା ଲୋକଟା ଚାଲି ଯାଉଛୁ ତୋର।
ଅନେଇ କଣ ରହିଛୁ? କଣ ଅନେଇକି ରହିଛୁ? କରେଇଦେବି, ଜମା କରିବି। ଯା ଏଠୁ କହିଲା, ଯା।
ହେଲା ଅନାନୀ, ନାମ ନିଅ। ଏ ଘଇତାକୁ କେତେ ଥର ମୁଁ କହିଛି, ଅନାନୀ ଜନସେବା କେନ୍ଦ୍ର ଚାଲ, ଯିବା ଯିବା ଯିବା। ଇଏ କଣ ଶୁଣିଲେ? ମୋ କଥାକୁ ଖାତିରି ନାହିଁ। ଏବେ ନାମ ନିଅ ଅନାନୀ, ବର୍ଷଟି ଅପେକ୍ଷା କର, ନେଟ୍ ଆସିବ, ତାପରେ ପକେଇବ ଫର୍ମ, ଆମର ଆସିବ ପଇସା। ତ ଅନଉଛ ଆଉ।
ପଇସା।